ହର୍ଷୋଲ୍ଲାସ ମଧ୍ୟରେ କ୍ୟାମ୍ପ ସଫଳକାରୀ କ୍ୟାଡେଟଙ୍କ ବ୍ରହ୍ମପୁର ପ୍ରତ୍ୟାବର୍ତ୍ତନ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ସ୍ଥଳ ବିଭାଗର 65 ଜଣ କ୍ୟାଡେଟଙ୍କୁ ନେଇ ମେଘାଳୟର ରାଜଧାନୀ ଶିଲଂଠାରେ ଅନୁଷ୍ଠିତ ହେଉଥିବା ଉତ୍ତର ପୂର୍ବାଞ୍ଚଳ ଟ୍ରେକିଂ କ୍ୟାମ୍ପରେ ଯୋଗଦେବା ପାଇଁ 9 ତାରିଖ ରାତିରେ ବ୍ରହ୍ମପୁରଠାରୁ ଯାତ୍ରା ଆରମ୍ଭ କରି ଆଜି ପୂର୍ବାହ୍ନରେ ଅତ୍ୟନ୍ତ ହର୍ଷୋଲ୍ଲାସ ମଧ୍ୟରେ ଫେରିଆସିଛନ୍ତି। ଚଳିତ ମାସ 11 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଟ୍ରେକିଂ କ୍ୟାମ୍ପରେ ଯୋଗଦେବା ପାଇଁ ଗୌହାଟୀ ଷ୍ଟେସନରେ ଓହ୍ଲାଇ ବସ୍ ଯୋଗେ ଶିଲଂ ଯାତ୍ରା କରିବାର ଥିଲା। କିନ୍ତୁ 11 ତାରିଖ ନିର୍ଦ୍ଧାରିତ ସମୟଠାରୁ ବହୁ ବିଳମ୍ବରେ ଟ୍ରେନ୍ ଗୌହାଟୀଠାରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିବାରୁ ସନ୍ଧ୍ୟାରେ ବସ୍ ଯୋଗେ ଶିଲଂ ଯାତ୍ରା ସମ୍ଭବ ହୋଇପାରିନଥିଲା। ଫଳରେ ରାତ୍ରି ଯାପନ ପାଇଁ ନିକଟରେ ଥିବା ଆର୍ମି କ୍ୟାମ୍ପକୁ କ୍ୟାଡେଟମାନଙ୍କୁ ନିଆଯାଇଥିଲା। ସେଠାରେ 4 ଦିନ ରହି ନିକଟସ୍ଥ ନାରଙ୍ଗୀଠାରେ ଅବଶିଷ୍ଟ ସମୟ ସେଠାରେ ଅନୁଷ୍ଠିତ ହେଉଥିବା କ୍ୟାମ୍ପରେ ରହିଥିଲେ। 18 ତାରିଖରେ କ୍ୟାମ୍ପ ସମାପ୍ତ ହୋଇଥିବାରୁ 19 ତାରିଖ ସକାଳେ ଟ୍ରେନ୍ ଟିକଟ ଥିଲା, କିନ୍ତୁ ଟ୍ରେନ୍ଟି ବାତିଲ ହୋଇଯିବାରୁ 20 ତାରିଖ ଦିନ ଟ୍ରେନ୍ ବ୍ରହ୍ମପୁର ଫେରିଆସିଥିବାରୁ ଅତ୍ୟନ୍ତ ଭଲ ଭାବରେ କ୍ୟାମ୍ପଟି ଅନୁଷ୍ଠିତ ହୋଇଥିବାରୁ କ୍ୟାଡେଟମାନେ ବେଶ୍ ପ୍ରଫୁଲ୍ଲିତ ଥିଲେ। ବାଲୁଗାଁ କଲେଜର ଏନ୍ସିସି ଅଫିସର ଲ୍ୟୁଟନାଣ୍ଟ ଅକ୍ଷୟ କୁମାର ମିଶ୍ର ଓ ସ୍ଥାନୀୟ ସିଟି ହାଇସ୍କୁଲର ଏନ୍ସିସି ଚିଫ୍ ଅଫିସର ଗୋପାଳକୃଷ୍ଣ ମିଶ୍ରଙ୍କ ନେତୃତ୍ୱରେ କ୍ୟାଡେଟମାନେ ଯାତ୍ରା କରିଥିଲେ। ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।